ଦୀର୍ଘ 58 ବର୍ଷ କାଳ ଆଖିରୁ ଅହରହ ଲୁହ ଝରିଛି। ଏବେ ବି ସେହି ଆଖିରେ ଲୁହ, କିନ୍ତୁ ଏବେ ଝରୁଥିବା ଲୁହ ହେଉଛି ଖୁସିର। ଏତେ ବର୍ଷ ପରେ ତାଙ୍କ ସିନ୍ଦୁରର ମାନ ରହିଲା ବୋଲି କୋହଭରା କଣ୍ଠରେ କହିଛନ୍ତି ଜଣେ ଶହୀଦଙ୍କ ସ୍ତ୍ରୀ। ପୁରୀ ଚୁଡ଼ଙ୍ଗ ସାହିରେ ରହୁଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ସହିଦ କାଶୀନାଥ ସାହୁଙ୍କ ସ୍ତ୍ରୀ ପ୍ରଶାନ୍ତ କୁମାରୀ ସାହୁ। ଅପରେସନ୍ ସିନ୍ଦୂର ପରେ ଭାବବିହ୍ୱଳ ହୋଇ ସେ ଏଭଳି କହିଛନ୍ତି। କେନ୍ଦ୍ର କି ରାଜ୍ୟ ସରକାରଙ୍କ ପକ୍ଷରୁ କେହି ତାଙ୍କୁ ଭେଟିଲେ ତାଙ୍କୁ ଆଉ ଟିକେ ଖୁସି ଲାଗିବ ବୋଲି ସେ କହିଛନ୍ତି। 1971 ମସିହାର ଘଟଣା। ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ନିଜର ଛୁଟି କଟାଇବା ପାଇଁ ଘରକୁ ଆସିଥିଲେ ସହିଦ କାଶୀନାଥ। ସେତେବେଳେ ସ୍ତ୍ରୀ ପ୍ରଶାନ୍ତଙ୍କ ବୟସ ମାତ୍ର 15 ବର୍ଷ। ଘରେ 7 ମାସର ପୁଅ। କୁନି ପୁଅ ସହିତ ହସି ଖେଳି ସମୟ ବିତାଉଥିବା ବେଳେ ସେନାରୁ ହଠାତ୍ ଡାକରା ଆସିଥିଲା। ତୁରନ୍ତ କାର୍ଯ୍ୟରେ ଯୋଗଦାନ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଏହାପରେ ସେ ଚାଲିଯାଇଥିଲେ କାର୍ଯ୍ୟକ୍ଷେତ୍ରକୁ। ହେଲେ ଗାଁରୁ ଯିବାର କିଛିଦିନ ମଧ୍ୟରେ ସେନାର ପୋଷାକ ସହିତ ତାଙ୍କର ସମସ୍ତ ବ୍ୟବହାର ସାମଗ୍ରୀ ଏବଂ ସହିଦ ହୋଇଥିବା ନେଇ ଲିଖିତ ପତ୍ର ଆସିଥିଲା। ହେଲେ ସେହି ସମୟରେ ସହିଦ ଯବାନଙ୍କର ମୃତଦେହ ଆସି ପହଞ୍ଚି ନଥିଲା ବୋଲି କହିଛନ୍ତି ପରିବାରବର୍ଗ। ବ୍ୟାଟଲ୍ ଅଫ୍ ଗଙ୍ଗାସାଗର ଯୁଦ୍ଧରେ ସେ ଯୋଗ ଦେଇଥିଲେ। ସେହି ସମୟରେ ପରମବୀର ଚକ୍ର ଉପାଧି ପାଇଥିବା ସେନାର ତତ୍କାଳୀନ ଅଧିକାରୀ ସ୍ୱର୍ଗତ ଆଲବା ଟିକାଙ୍କ ଟିମ୍ରେ ରହିଥିଲେ କାଶୀନାଥ। ସେହି ସମୟରେ ସେନାର ବ୍ରିଗେଡ୍ ଅଫ୍ the 14 ଗାର୍ଡର 10 ଜଣ ରେଳ ଧାରଣା କଡ଼ରେ ରହିଥିବା ଏକ ବଙ୍କର ନିକଟରେ ହୋଇଥିଲା ଯୁଦ୍ଧ। ଭାରତୀୟ ସେନା ସହିତ ପାକିସ୍ତାନ ସେନାର ମୁହାଁମୁହିଁ ପରିସ୍ଥିତି ସମୟରେ ହଠାତ୍ ଏକ ଗ୍ରେନେଡ୍ ମାଡ଼ରେ ସହିଦ ହୋଇଥିଲେ କାଶୀନାଥ। ସେବେଠାରୁ କାଶୀନାଥଙ୍କ ସ୍ମୃତି ସାଉଁଟି ପରିବାର ସମ୍ଭାଳୁଛନ୍ତି ପ୍ରଶାନ୍ତ। ବର୍ତ୍ତମାନ ଭାରତୀୟ ସେନାର ଅପରେସନ୍ ସିନ୍ଦୂରକୁ ନେଇ କାଶୀନାଥଙ୍କ ପରିବାର ଖୁବ୍ ଖୁସି। ଏଭଳି ପ୍ରତିଶୋଧ ନେବା ଦରକାର। ସିନ୍ଦୂରର ବଦଲା ସିନ୍ଦୂର ନେଇଥିବା ଯୋଗୁଁ ଜଣେ ସହିଦ ପରିବାରର ସଦସ୍ୟ ଭାବରେ ସମ୍ପୂର୍ଣ୍ଣ ଗର୍ବିତ ବୋଲି କହିଛନ୍ତି ତାଙ୍କ ସ୍ତ୍ରୀ 73 ବର୍ଷୀୟା ପ୍ରଶାନ୍ତ।
ସେତେବେଳେ ତ କହିପାରିବିନି, ସେ ଜିନିଷ ଯାକ କହିଲା ବେଳକୁ ମୋର କ୍ରୋଧ ଜାତ ହେଇଯାଉଛି। କାରଣ 15 ବର୍ଷରେ ମୁଁ ସିନ୍ଦୁରଟା ଯୋଉ ବଙ୍ଗଳା ପାକିସ୍ତାନ ପାଇଁ ମୁଁ ହରେଇଛି, ଆଜି ସେଇ ସିନ୍ଦୁର ନାଁରେ ଯୋଉ ଯୁଦ୍ଧଟା ହେଲା, ମୁଁ ବହୁତ ଖୁସି ହଉଛି। ଆଉ ଆଜି ଧନ୍ୟବାଦ ଦଉଛି ଆମର ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କୁ। ଆଉ ମୁଁ ଆଜି ଖୁସି ଏତିକି ଲାଗୁଛି, ମୋ ଆଖିରେ ଲୁହ ଆଜି ସରିଯାଉଛି। କାହିଁକିନା ସବୁ ଯୋଉ ସ୍ତ୍ରୀ ଲୋକମାନଙ୍କର ସିନ୍ଦୁର ଲିଭିଛି, ସମସ୍ତଙ୍କ ଦ୍ୱାରେ ଯାଇକି ଯୋଉ ଆମର ମନ୍ତ୍ରୀ ମହାଦୟ ମାନେ ସମସ୍ତେ ଯାଇକି ପହଞ୍ଚି ସାନ୍ତ୍ୱନା ଦଉଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ସାନ୍ତ୍ୱନା କ'ଣ ମୁଁ ଜାଣିନି, କି ସହାନୁଭୂତି ଜାଣିନି, କୌଣସି ସାହାଯ୍ୟ ଜାଣିନି। ଆଜିକି ମତେ 73 ବର୍ଷ ହେଲାଣି, ମୁଁ କୋଉଠି ଅଛି ମୁଁ ଜାଣିନାହାନ୍ତି ସରକାର। ଏଇ ଦୃଷ୍ଟିରୁ ମୁଁ ଆଜି ସରକାରଙ୍କୁ ଧନ୍ୟବାଦ ଏତିକି ଦେଇକି ଜଣାଉଛି ଯେ ଏଇ ସହାନୁଭୂତି ରଖିକିରି ସମସ୍ତଙ୍କୁ ଯୋଉମାନେ ଯୁଦ୍ଧରେ ଚାଲି ଯାଉଛନ୍ତି ତାଙ୍କର ଫ୍ୟାମିଲିକି ସାନ୍ତ୍ୱନା ଟିକେ ଦରକାର, ସେଇ ସାନ୍ତ୍ୱନା ଟିକେଟା ଦେଇକିରି ସମସ୍ତଙ୍କୁ ଧନ୍ୟବାଦ କରନ୍ତୁ। ଆଉ ମୁଁ ମୋଦି ସରକାର ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହବ, କାରଣ ମୁଁ ଏତେ ଶୀଘ୍ର ସେ ଏତେ ଷ୍ଟେପ୍ ନେଇଗଲେ, ମୁଁ ସେଇଥିପାଇଁ ବହୁତ ଖୁସି, ବହୁତ ଖୁସି। ଆଉ ମୋର ଫ୍ୟାମିଲି ମଧ୍ୟ ବ୍ରହ୍ମପୁର ରହୁଛନ୍ତି, ମୁଁ ଏଇଠି ଜଗନ୍ନାଥଙ୍କ ଟିକେ ସେବା କରୁଛି ବୋଲି ଏଠି ରହିଛି। ସେବା ଯୋଗୁରୁ ମୁଁ ବଞ୍ଚିକି ରହିଛି। ମତେ ପ୍ରଭୁ ମଧ୍ୟ ଏତେ ଭଲରେ ରଖିଛନ୍ତି ଯେ ଆଜି କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ମୁଁ ଗଭର୍ଣ୍ଣମେଣ୍ଟରୁ ପାଇନି, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କାହାଠୁ ହେଲେ ମୁଁ ପାଇନି। ସେଇଟା ପାଇଁ ମୋର ଦୁଃଖ ନଥିଲା, ଦୁଃଖ ଥିଲା। କିନ୍ତୁ ଆଜି ସିନ୍ଦୁରଟା ଦେଖିକିରି, ସିନ୍ଦୁର ଯୋଉ ଷ୍ଟେପ୍ ନେଇ ସମସ୍ତଙ୍କ ପାଖକୁ ସରକାର ଗଲେ, ସେଇଟାରେ ମୁଁ ବହୁତ ଆନନ୍ଦରେ ଅଛି।
71 ମସିହା ସେ କାଳର ଥିଲେ ଯେତେବେଳେ ଆପଣଙ୍କ ସିନ୍ଦୁର ଲିଭିଥିଲା, ଆପଣଙ୍କ ସେତେବେଳେ କେତେ ବୟସ ହେଇଥିଲା, ଆପଣ କେମିତି ଖବର ଜାଣିଲେ?
ସାଙ୍ଗେ ସାଙ୍ଗେ ରେଡିଓରେ। ମୋ ସ୍ୱାମୀଙ୍କର ତ ଶବ ଆସିନି, ମୁଁ କିଛି ତାଙ୍କର ବିଷୟରେ ଜାଣିପାରିଲିନି। ଯେତେବେଳେ ରେଡିଓ ଶୁଣିଲି ସେତେବେଳେ ମୋର ଆକାଶ ଛିଣ୍ଡିଗଲା। ମୋ ଯେମିତିକି ମୁଁ କଣ କରିବି ମୁଁ ଭାବି ପାରିଲିନି। 15 ବର୍ଷ ସେତେବେଳେ, 15 ବର୍ଷ ଝିଅ, ମୁଁ କଣ କରିବି ମୁଁ ଚିନ୍ତା କରିବି, ମୋ ପୁଅକୁ କେମିତି ମଣିଷ କରିବି। ଏ ଗୋଟିଏ କଥା କହିଥିଲେ, ମୋ ପୁଅକୁ ନାଁ ଦବ ପ୍ରଦୀପ, ଇଏ ମୋର ଦୀପ ଜାଳିବ।
ଆକୁ ଧରି ତମେ କିଛି ଯଦି ମୋର ହେଇଯାଏ, ଆକୁ ଧରିକି ତମେ ବାଟ ଚାଲିବ, ଦ୍ୱିତୀୟ ମ୍ୟାରେଜ କରିବନି। ଆଜି ମୋର ଏ ବୀର ନାରୀ, ମୁଁ ବୀର ନାରୀ, ୟାଙ୍କର ବୀରର କଥା ଶୁଣିଥିବାରୁ ଆଜି ବୀର ନାରୀ ଭଳିଆ ମୁଁ କାମ କରିକିରି ଆଜି ଏତେ ବେଳ ପର୍ଯ୍ୟନ୍ତ ମତେ ବଞ୍ଚେଇକି ପ୍ରଭୁ ରଖିଛନ୍ତି। ମୋର ତ ଲୁହ ରହୁନି। ଆଜିକି 50-55 ବର୍ଷ ହେଲା ମୁଁ ଦିନେ ମୁଁ ମୋର ଆଖିରୁ ଲୁହ ଶୁଖିଛି ବୋଲି ମୁଁ ଜାଣିନି। କିନ୍ତୁ ଏବେ ଏଇ ଯୋଉ ସିନ୍ଦୁର ପରେ ମୁଁ ହେଲେ ମଧ୍ୟ ଶାନ୍ତିରେ ଆନନ୍ଦରେ ଲୁହ କାଢୁଛି। ଏଇଟା ଆନନ୍ଦରେ ଲୁହ କାଢୁଛି, ଆନନ୍ଦରେ ମୁଁ ବର୍ତ୍ତମାନକୁ ଅଛି। ଯଦି କିଏ ଯଦି ମତେ ଆହୁରି ଏବେ ଯଦି ସାନ୍ତ୍ୱନା ଟିକେ ଯଦି କୋଉଠି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ମୁଁ ପାଇଥାନ୍ତି, ମୁଁ କୌଣସି ପ୍ରକାର ଇଏ ଚାହୁଁନି, ମତେ ସାନ୍ତ୍ୱନା ଟିକେ ଦରକାର। ସାନ୍ତ୍ୱନା ଟିକେ ପାଇଲେ ଆଉ କିଛି ବର୍ଷ ମୁଁ ବଞ୍ଚି ପାରିଥାନ୍ତି।
ଆପଣ ଜଣେ ଶହୀଦଙ୍କ ପତ୍ନୀ, ଆପଣଙ୍କୁ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ସହଯୋଗ?
କିଛି ସହଯୋଗ ନାହିଁ, କିଛି ସହଯୋଗ ମୁଁ ପାଇନି, କୌଣସି ପ୍ରକାର ସହଯୋଗ ପାଇନି। ଆମର ୟୁନିଟି 14 ଗାର୍ଡରୁ ଯାହା ମୁଁ ସହଯୋଗ ପାଇଥିଲି, ଯାହା ସମ୍ମାନ ସେମାନେ ଦଉଛନ୍ତି, କୌଣସି ପ୍ରକାର ଆଜି ପ୍ରଧାନମନ୍ତ୍ରୀ ଆମର ଥିଲେ ଇନ୍ଦିରା ଗାନ୍ଧୀ, ସେତେବେଳେ କୌଣସି କଥା ବୁଝିଲେନି, ମାର ମୋର ସେତିକି, ତା ଛଡା ମୋର କଥା ଆଉ କିଛି ବୁଝିଲେନି। ସିଏ ମଧ୍ୟ ପ୍ରେସିଡେଣ୍ଟ ଥିଲେ। ମୁଁ କାଉଳି ବିକୁଳି ହେଇକିରି କହିଲି ମୁଁ କେମିତି ବଞ୍ଚିବି, କଣ କରିବି, ସେ କଥା ମୋର କାନରେ କେହି ପକେଇ ନଥିଲେ। ସେତେବେଳେ ନନ୍ଦିନୀ ଶତପଥୀ ଥିଲେ ମୁଖ୍ୟମନ୍ତ୍ରୀ, କୌଣସି ପ୍ରକାର ସାନ୍ତ୍ୱନା ମତେ ଦେବା ପାଇଁ ଆସିଲେନି। କିନ୍ତୁ ଏତିକି କଥା, ଆମର ବିବିଗିରି ରାଷ୍ଟ୍ରପତି ଥିଲେ ସେତେବେଳେ, ବିବିଗିରି ରାଷ୍ଟ୍ରପତି 5000 ଟଙ୍କା ମାତ୍ର ରାଜଭବନରେ ଭୁବନେଶ୍ୱରରେ ଦେଇଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଆମର ଥିଲେ ବିଶ୍ୱନାଥ ଦାସ, ସିଏ ସାନ୍ତ୍ୱନା ମୋ ଘରୁ ତ ଆସିନାହାନ୍ତି କେହି, ସେଇଠି ମତେ ଡାକିଥିଲେ, ମୁଁ ସେଇଠି ଯାଇଥିଲି। ବିଶ୍ୱନାଥ ଦାସ ଆଉ ଆମର ବିବିଗିରି ରାଷ୍ଟ୍ରପତି ଥିଲେ।
ଏତେ ବର୍ଷ ଭିତରେ କେହି ଭେଟି ନାହାନ୍ତି?
କେହି ଆସିନାହାନ୍ତି। କିନ୍ତୁ ମୋର ଏବେ ଲାଷ୍ଟ ଇଚ୍ଛା ଥିଲା, ମୁଁ ଆମର ମୋଦି ସରକାର କିମ୍ବା ଆମର ରାଷ୍ଟ୍ରପତି ତ ଆମର ଅଛନ୍ତି ଓଡ଼ିଆ, ସିଏ ତାଙ୍କ ପାଖରେ ଟିକେ ମୁଁ ଯଦି ମୋର ଗୁହାଟିଏ କହିଦେଲେ ମୁଁ ଆଉ କିଛି ବର୍ଷ ପାଇଁ ଶାନ୍ତିରେ ମୋ ଜୀବନଟା ଯାଇଥାନ୍ତା। କାହିଁକିନା ମୋ ସ୍ୱାମୀ ଏଡ଼େ ବଡ଼ ନାଁ କରି ଯାଇଛନ୍ତି, ବୀର ହେଇକିରି ସହିଦ ହେଇଯାଇଛନ୍ତି, ସେଇଥିରେ ମୋର ଟିକେ ଆଉ ଟିକେ ସାନ୍ତ୍ୱନା ଲାଗିଥାନ୍ତା। ଏତିକି କହିକି ମୁଁ ମୋର ମନ୍ତବ୍ୟ ରଖୁଛି। ଆପଣମାନେ ଯଦି ସରକାର ଯଦି ଶୁଣୁଛନ୍ତି ମୋ ଗୁହାରି, ତାହେଲେ ମୁଁ ପୁରୀରେ ରହୁଛି। କେହି ଜଣେ ଦି ଜଣ ଆସି ଯଦି ମତେ ମୁଖ୍ୟମନ୍ତ୍ରୀ ହଉ, ରାଷ୍ଟ୍ରପତି ହଉ, ନହେଲେ ପ୍ରଧାନମନ୍ତ୍ରୀ ହଉ, ମତେ ଯଦି କିଏ ଯଦି ସାକ୍ଷାତ କରି ଦେଖା ଦିଅନ୍ତେ, ତାହେଲେ ମୁଁ ବହୁତ କୃତକୃତ୍ୟ ହେଇଯାନ୍ତି। ଆଉ ଏ ସିନ୍ଦୁରର ବହୁତ ପ୍ରକାର ଇଏଟା ମୁଁ ରଖିପାରିଥାନ୍ତି, ଆହୁରି ଆହୁରି ସହାନୁଭୂତିଟା ମୁଁ ପାଇଥାନ୍ତି ଭାବୁଛି।
ବର୍ତ୍ତମାନ ପ୍ରଶାନ୍ତ ଦୀର୍ଘ 10 ବର୍ଷ ହେବ ମହାପ୍ରଭୁଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ପ୍ରତିଦିନ ମହାପ୍ରଭୁଙ୍କ ଅଧରମାଳ ପାଇଁ ଫୁଲ ଗୁନ୍ଥୁଛନ୍ତି। ତାଙ୍କ ସିନ୍ଦୁରର ମାନ ରହିଲା, କିନ୍ତୁ କେନ୍ଦ୍ର କି ରାଜ୍ୟ ସରକାରଙ୍କ ପକ୍ଷରୁ କେହି ତାଙ୍କୁ ଭେଟିଲେ ସେ ବେଶ୍ ଖୁସି ହେବେ ବୋଲି କହିଛନ୍ତି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।